ଦିନକୁ ଦିନ ପ୍ରଦୂଷଣ ବଢୁଛି, ପରିବେଶ ପ୍ରତି ହତାଦାର ସହ ଚାଲିଛି ଅବାଧ ଗଛ କଟା। ବାଲେଶ୍ୱର ବାର୍ ଆସୋସିଏସନ ପରିସରରେ ଦୁଇ ଗଛ ମଧ୍ୟରେ ବିବାହ କରାଇଛନ୍ତି ବାଲେଶ୍ୱର ଓକିଲ ସଂଘ। ବାହା ବେଦୀ ସଜା ହେବା ସହ ସାହାନାଇ ବାଜିଥିଲା। ଶଙ୍ଖ ତେଲିଙ୍ଗି ବାଜା ସହ ହରିନାମ ସଂକୀର୍ତ୍ତନରେ ସୃଷ୍ଟି ହୋଇଥିଲା ଭକ୍ତିମୟ ପରିବେଶ। ହୋମ ନିଆଁ ସାଙ୍ଗକୁ ବେଦୀରେ ବ୍ରାହ୍ମଣଙ୍କ ବୈଦିକ ମନ୍ତ୍ରୋଚ୍ଚାରଣ ବରକନ୍ୟାଙ୍କ ବିବାହ ଭଳି ପରିବେଶ ସୃଷ୍ଟି କରିଥିଲା। ହଣ୍ଡା ହାଣ୍ଡା ବ୍ୟଞ୍ଜନ ସାଙ୍ଗକୁ ଥାଳିରେ ଭଳିକି ଭଳି ଖାଦ୍ୟ ପରସାଯାଉଛି, ଆଉ ପ୍ରୀତି ଭୋଜନରେ ଆପ୍ୟାୟିତ ହେଉଛନ୍ତି ସମସ୍ତେ। ଏହା ଥିଲା ବାଲେଶ୍ୱର କଚେରୀ ପରିସରର ଦୃଶ୍ୟ। ଏ ବିବାହ ହେଉଛି ବାଲେଶ୍ୱର କଚେରୀ ହତା ପରିସରରେ ଥିବା ବଟ ସହ ଅଶ୍ୱତ୍ଥ ବୃକ୍ଷର ବାହାଘର। ବାଲେଶ୍ୱର ଓକିଲ ସଂଘ ସଭାପତି କେଶବ ଆଚାର୍ଯ୍ୟ କନ୍ୟା ପିତା ଏବଂ ବରିଷ୍ଠ ଆଇନଜୀବୀ ବିଦ୍ୟାଧର ସାହୁ ବର ପିତା ହୋଇଥିଲେ। ଏହି ବାହାଘର ସମାଜକୁ ବୃକ୍ଷ ସୁରକ୍ଷା ଏବଂ ଦାୟିତ୍ୱର ଏକ ମହାନ ବାର୍ତ୍ତା ଦେଇଥିଲା।
ଅମ୍ଳଜାନର ଅଭାବ, ଅଙ୍ଗାରକାମ୍ଳର ଅଧିକା, ଏଇସବୁ ଯେ ଅଛି ପରମ୍ପରା, ସେଇଥିପାଇଁ ଆମେ ଗୋଟେ ଚିନ୍ତା କଲୁ ଲୋକଙ୍କ ଭିତରେ ଗୋଟେ ସଚେତନ ସୃଷ୍ଟି କରିବୁ। ଲୋକ ଜାଣିବେ ଯେ ପ୍ରକୃତରେ ବୃକ୍ଷ ଆମକୁ କ'ଣ ଉପାଦେୟତା ଅଛି। ସେଇଥିପାଇଁ ଆମେ ଗୋଟେ ଚିନ୍ତା କରି ସଂକଳ୍ପ କରି ଗୋଟେ କଲୁ ଯେ ବର ଅଶ୍ୱତ୍ଥ ବ୍ୟବହାର କରିବୁ।
ଆମର ବର ଅଶ୍ୱତ୍ଥ ବାହାଘର ହେଉଛି। ଏଇଟା ଆମ ବାଲେଶ୍ୱର ଓକିଲ ସଂଘର ସମସ୍ତ କର୍ମକର୍ତ୍ତାମାନଙ୍କ ସାହାଯ୍ୟ ଅନୁସରଣ ହେଇଛି। ବହୁତ ଆନନ୍ଦ ଲାଗୁଛି। ଆଉ ସମାଜକୁ ମଧ୍ୟ ମୁଁ ଏଇ ଗୋଟେ ବାର୍ତ୍ତା ଦେଉଛି, ଯେଉଁଠି ବର ଏବଂ ଅଶ୍ୱତ୍ଥ ଗଛ ଯୋଡ଼ି ଯୋଡ଼ା ଅଛି, ତାହାରଙ୍କର ବାହାଘରଟା ଆପଣ ଯେମିତି ବି ହଉ କରେଇ ଦେଲେ ଭଲ ହବ।
ବାହାଘର ଆ ପୂର୍ବରୁ ଗୋଟେ ବାହାଘର ବର ଅଶ୍ୱତ୍ଥ ବିବାହ କରିଥିଲି, ସେଟା ହଉଛି ଗାଁରେ କରିଥିଲି। କିନ୍ତୁ ବାଲେଶ୍ୱର ଟାଉନ ଭିତରେ ଏଇଟା ହଉଛି ପ୍ରଥମ ଥର କରିକି ବର ଅଶ୍ୱତ୍ଥ ବିବାହ। ବରକର୍ତ୍ତା ଜଣେ, କନ୍ୟାକର୍ତ୍ତା ଜଣେ। ବର ହଉଛି କିଏ ନା ଅଶ୍ୱତ୍ଥ ବୃକ୍ଷ ହଉଛି ବର, ବଟ ବୃକ୍ଷ ହଉଛି କନ୍ୟା। ବର ପକ୍ଷରୁ ରହିଛନ୍ତି ଆମର ବିଦ୍ୟାଧର ବାବୁ, ସେ ହଉଛନ୍ତି ବରକର୍ତ୍ତା। କନ୍ୟା ପକ୍ଷରୁ ଆମର ଆଚାର୍ଯ୍ୟ।
ତ ଏଇଟା ଗୋଟେ ବହୁତ ପୁଣ୍ୟର କାମ ଯେ ବର ଅଶ୍ୱତ୍ଥର ବାହାଘର ହେଉଛି। ଯୋଉଠି ଯୋଉଠି ଏ ଗଛ ଥାଏ, ସେଠି ବାହାଘରଟା ସୁନିଶ୍ଚିତ ହବା ଦରକାର। ଏଇଟା ସମାଜକୁ ଗୋଟେ ବହୁତ ବାର୍ତ୍ତା ଯାଉଛି ଯେ ଗଛମାନଙ୍କର ରକ୍ଷା କେମିତି ହବ, ଆଉ ହେଲା ମାନେ ପରିବେଶକୁ ସୁରକ୍ଷିତ ବି କେମିତି କରିବ।